ଲୋକସଭା ନିର୍ବାଚନ ପାଇଁ ଆଉ ବେଶୀ ସମୟ ବାକି ନାହିଁ। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ହାସଲ କରିବାକୁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ କଂଗ୍ରେସ ଏହାକୁ ପରାସ୍ତ କରିବାକୁ ଚେଷ୍ଟା କରୁଛି। କୁହାଯାଉଛି କି ବିଜେପିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ପାଇଯାଇଛି ଏକ ବଡ଼ ଅସ୍ତ୍ର। ଆଉ ସେହି ଅସ୍ତ୍ରକୁ କଂଗ୍ରେସ ଏହାର ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଜରିଆରେ ଖୁବ୍ ଶୀଘ୍ର ଆପ୍ଲାଏ କରିବାକୁ ଯାଉଥିବା କୁହାଯାଉଛି। ଏହି ଅସ୍ତ୍ରଟି ହେଉଛି ଜର୍ମାନୀର ଦ୍ୱୈତ ଶିକ୍ଷାର ମଡେଲ। ତେବେ କଂଗ୍ରେସ ଏହାଦ୍ୱାରା ମୋଦି ସରକାରଙ୍କୁ କିଭଳି ଟାର୍ଗେଟ କରିବାକୁ ଯାଉଛି ଏବଂ ଦେଶର କ'ଣ ଫାଇଦା ହେବ ବୋଲି ଦାବି କରୁଛି, ଅଳ୍ପରେ ପକାନ୍ତୁ ନଜର। ଜର୍ମାନୀର ଏହି ମଡେଲରେ ଧନ୍ଦାମୂଳକ ଶିକ୍ଷା ଏବଂ ତାଲିମ ବ୍ୟବସ୍ଥା ଏକତ୍ର ରଖାଯାଏ। ଏହା ଅଧୀନରେ ଛାତ୍ରଛାତ୍ରୀମାନେ ଏକ ଧନ୍ଦାମୂଳକ ବିଦ୍ୟାଳୟରେ ପଢ଼ିବା ସମୟରେ କାମ କରିବାର ସୁଯୋଗ ପାଆନ୍ତି। ଆପଣଙ୍କୁ କହି ରଖୁଛୁ ଯେ କଂଗ୍ରେସ ଦଳ ଅଭିଯୋଗ କରିଛି, ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରୁଛି ବିଜେପି ଏବଂ ବେକାରୀ ସମସ୍ୟାକୁ ସମାଧାନ କରିବାରେ ସକ୍ଷମ ନୁହେଁ। ତେଣୁ କଂଗ୍ରେସ ଏହି ମଡେଲ ଆଧାରରେ ନିଜର ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 2024 ନିର୍ବାଚନରେ କଂଗ୍ରେସର ଏହି ଅସ୍ତ୍ର କେତେ କାମ କରୁଛି ଓ ବିଜେପିକୁ କିଭଳି ଟକ୍କର ଦେଉଛି। Bureau report, mobile news 24x7।